ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ପୋହଳା ମାଛର ତରକାରୀ। ସେଥିପାଇଁ ମାଛକୁ ମୁଁ ଭଲସେ ବାଛି ନେଉଛି। ମାଛ ଏବେ ବାଛି ସାରିକି ମୁଁ ପରିଷ୍କାର କରି ଧୋଇ ନେଇଛି। ସେଥିରେ ମୁଁ ହଳଦୀ, ଲୁଣ ପକେଇକି ଭଲସେ ଗୋଳେଇ ନେଉଛି। ତରକାରୀ ପ୍ରସ୍ତୁତ କରିବା ପାଇଁକି ମୁଁ ଏଠି ଆଳୁକୁ କାଟି ନେଇଛି। ମସଲା ପାଇଁକି ସେଥିରେ ମୁଁ ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ, ସୋରିଷ ଦେଇଛି। ମୁଁ ଏବେ ପ୍ରଥମେ ମସଲାକୁ ବାଟି ନେବି। ଦେଖନ୍ତୁ, ମୁଁ ଏବେ ପ୍ରଥମେ ମସଲା ବାଟି ନେଉଛି। ମସଲା ଏବେ ମୋର ବଟା ସରିଲା। ଏବେ ମୁଁ ମାଛକୁ ଭାଜିବି। ମୁଁ କଡ଼େଇ ବସେଇ ଏବେ ସେଥିରେ ତେଲ ଦେଇ ଦେଉଛି। ମୋର ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ମାଛ ଗୁଡ଼ିକ ପକାଇ ଦେଉଛି। ମାଛ ମୋର ଗୋଟାଏ ସାଇଡ଼୍ ହେଇଗଲାଣି। ମୁଁ ତାକୁ ଏବେ ଓଲଟେଇ ଦେବି। ଦେଖନ୍ତୁ, ମୁଁ ପୁରା ହାଲକା ହାଲକା ଭାବରେ ମାଛ ଗୁଡ଼ାକୁ ଓଲଟେଇ ନେଉଛି, ନହେଲେ ମାଛ ଗୁଡ଼ାକ ସବୁ ଭାଙ୍ଗିଯିବ। ମାଛ ଏବେ ମୋର ଦୁଇ ସାଇଡ଼୍ ହେଇଗଲାଣି। ଏବେ ମୁଁ ମାଛକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏହିପରି ଭାବରେ ମୁଁ ସବୁଯାକ ମାଛ ଭାଜି ନେବି। ଦେଖନ୍ତୁ, ମୋର ମାଛ ଭଜା ଏବେ ସରିଗଲାଣି। ଏବେ ସେଇ କଡ଼େଇରେ ମୁଁ ଏବେ ତେଲ ଦେଇ ଦେଉଛି। ତେଲ ଏବେ ମୋର ଗରମ ହେଇଗଲାଣି। ସେଥିରେ ମୁଁ ଫୁଟଣ ପକାଇ ଦେଉଛି। କାଟିଥିବା ଆଳୁକୁ ସେଥିରେ ପକାଇକି ଭଲସେ ଭାଜି ନେଉଛି। ଆଳୁ ମୋର ଭଜା ହେଇଗଲାଣି। ସେଥିରେ ମୁଁ ବାଟିଥିବା ମସଲା ଦେଇଦେଉଛି। ମସଲାରେ ଏବେ ମୁଁ ହଳଦୀ, ଲୁଣ ଦେଇଦେଉଛି। ଏବେ ମସଲାକୁ ମୁଁ ଭଲସେ କଷି ନେବି। ସେଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଏବେ ଅଳ୍ପ ପାଣି ଦେଇକି ଭଲସେ ଭାଜି ନେବି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଉଛି, କାହିଁକିନା ପାଣି ନଦେଲେ ମସଲା ଗୁଡ଼ାକ ପୋଡ଼ିଯିବ। ଏବେ ମୋର ମସଲା ଭଲସେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ପାଣି ଦେଇଦେଉଛି। ଦେଖନ୍ତୁ, ମସଲା ମୋର ଏବେ ଭଲସେ ଭାଜି ହେଇଗଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ତରକାରୀ ଏବେ ଫୁଟି ଆସିଲାଣି। ଏଥିରେ ମୁଁ ଭାଜିଥିବା ମାଛ ଦେଇଦେଉଛି। ମାଛକୁ ଏବେ ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁକି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତରକାରୀ ଏବେ ଆମର ଭଲସେ ହେଇଗଲାଣି। ଆମେ ଏବେ ତରକାରୀକି ତଳକୁ ଓହ୍ଲେଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ପୋହଳା ମାଛ ତରକାରୀ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଧନ୍ୟବାଦ।